ନୂଆ ବ୍ଲଗ୍କୁ ଆପଣମାନଙ୍କୁ ଢେର ସାରା ସ୍ୱାଗତ। ତ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଆମ ଗାଁରେ ଓଗରତପ ହେଉଛି। ତ ଏଇଟା ହେଲା ପଣା ସଂକ୍ରାନ୍ତି ଦିନ ପୂର୍ବ ଦିନ। ଆଜି ତ ମେରୁ ଗଡ଼ନ୍ତି ଦାଣ୍ଡରେ, ଆଉ ଆମର ତିନିଟା ଠାକୁରଙ୍କ ଠେଇ ହୁଏ, ନିଆଁ ବାଟ ହୁଏ। ଆଜି ଓଗରତପ, ଠାକୁରଙ୍କ ପାଖେ ସମସ୍ତେ ଶରଣ ନେଇଥିବେ, 5 ଦିନ ହେଲାଣି। ତ ଗାଁରେ ଆମିଷ ବି ପଶେନି। ତ ଚାଲନ୍ତୁ ଦେଖିବା।
ତ ଫ୍ରେଣ୍ଡସ୍, ଏବେ ତ ଆସିକି ଟାଇମ୍ ହେଇଯାଇଛି, 2:30 ହେଇଗଲାଣି। ତ ଆମ ଗାଁରେ ତିନିଟା ଠାକୁରଙ୍କ ଠି ହୁଏ, ଆମ ମହାଦେବ ବାଲିଙ୍ଗେଶ୍ୱର ଆଉ ଦାରୁଆଣୀ, ଗ୍ରାମଦେବତୀ ମଙ୍ଗଳା, ତିନିଟା ହୁଏ। ତ ଚାଲନ୍ତୁ, ମୁଁ ଯେତିକି
ଦାଣ୍ଡକୁ ଆଜି ମେରୁ ଆସିବେ, ସେ ସେଇଠି ଭୋଗ ହବ ବୋଲିକା ନଡ଼ିଆ ଆଉ ଇଏ ଆମର ବାରି ଆମ୍ବ ପାଚିଯାଇଛି, ଆଉ ସେଓ, ଅଙ୍ଗୁର, କଦଳୀ ଆଉ ଦକ୍ଷିଣା ଓ ଘିଅ ବଳିତା ଗଲାବେଳକୁ ନେଇକି ଯିବେ। ତ ସଜଡ଼ା ହେଇଯାଇଛି।
ତ ଫ୍ରେଣ୍ଡସ୍, ସେଠି ଆପଣ ଦେଖୁଥିବେ ଦାଣ୍ଡ ଓଦା ହେଇଛି, ପାଣି ମାନେ ପାଣି ପକେଇ ଦିଅନ୍ତି ଲୋକମାନେ, ଯେ ଯାହା ଦାଣ୍ଡରେ ଯିଏ ପାଣି ହେରିକା ପକେଇ ପକେଇ କରିଦିଅନ୍ତି। ଆଉ ପାଣି ବି ଥୋଇଥାନ୍ତି ବାଲ୍ଟି ଦେହରେ, ଡେକ୍ଚି କୁଣ୍ଡରେ ଥୋଇଥାନ୍ତି। ଆଉ ଯେତେବେଳେ ମେରୁ ଗଡ଼ନ୍ତି ନା, ଠାକୁରଙ୍କ ପାଖରେ ଗଡ଼ନ୍ତି। ଆମ ଦାଣ୍ଡ ସାମ୍ନାରେ ଅଛନ୍ତି ମଠ, ରାଧାମାଧବ ମଠ, ସେଠି ଗଡ଼ନ୍ତି। ତ ପାଣି ସେମାନେ ଅଜାଡ଼ି ହେଇକି ଯାଆନ୍ତି। ଆଉ ଏବେ ଯାଇ ତ ଫ୍ରେଣ୍ଡସ୍, ଏଠୁ ମେରୁ ଗଡ଼ିକି ଯାଇସାରିଲା ପରେ ସେଠି ଓଗରତପ ହେବ। ସେ ଠାକୁରଙ୍କ ପାଖରେ ଓଗରତପ ହେବ। ଓଗରତପ
ଖରାକୁ କିଛି ଜଣା ପଡୁନି।
ଦେଖିଲେ ମେରୁ କେମିତି ଗଡ଼ିଲେ ଆଉ କେମିତି ଓଗରତପ ହେଲା। ତାପରେ ଠାକୁର ଦଣ୍ଡ ଧରିକି ପୁଣି ସାଇକି ଆସିବେ। ତ ଦଣ୍ଡ ବରଣୀ ହୁଏ।
ଯେଉଁମାନେ ପଣା ଯାଚିଥାନ୍ତି, ସେଠି ପଣା ହୁଏ।
ତ ପଣା ପିଇ ସାରିଲା ପରେ ଠାକୁର ପୁଣି ଯେଉଁମାନେ ବ୍ରତୀ ହେଇଥାନ୍ତି, ସେମାନେ ସବୁ ପୁଣି ମନ୍ଦିରକୁ ଫେରିଯାଆନ୍ତି। ଆଉ ପଣା ସଂକ୍ରାନ୍ତି ଦିନ ନିଆଁ ବାଟୁଆ ହୁଏ, ପୋଡ଼ା ବାଟ ହୁଏ। ମୁଁ ଆପଣଙ୍କ ସହିତ ସେଗୁଡ଼ା ସେୟାର କରିବି। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।